ଟ୍ରିଗୋନମେଟ୍ରିର ଆଉ ଏକ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆମେ ଆଜି ଯେଉଁ ଟ୍ରିଗୋନମେଟ୍ରି ପଢ଼ିବା ପୂର୍ବରୁ ଆମେ ଚାର ପାଞ୍ଚଟି ପାର୍ଟରେ ପଢ଼ିଥିଲେ। ତ ଆଜି ଆମେ 6 ନମ୍ବର କ୍ଲାସ୍ ପଢ଼ିବା। ବୁଝି ହେଉଛି ନା ନାହିଁ? ଯଦି ସେ ଦେଖିନାହ ତ ତେବେ ପ୍ଲେଲିଷ୍ଟକୁ ଯାଇକିନା ଆମର ସବୁ ଯେତେକ କ୍ଲାସ୍ ହେଇଛି, ନାଇନ୍ଥ କ୍ଲାସ୍ ପ୍ଲେଲିଷ୍ଟରେ ନାଇନ୍ଥ କ୍ଲାସ୍ ଯେଉଁ ଅଛି, ନାଇନ୍ଥ କ୍ଲାସ୍ର ଦେଖିବ ତ ଏଇସବୁ ଦେଖିପାରିବ। ଟ୍ରିଗୋନମେଟ୍ରିର ପାଞ୍ଚଟି କ୍ଲାସ୍ ଯଦି ଦେଖିନାହ, ଦେଖିନେବ। ତ ଚାଲ ଷ୍ଟାର୍ଟ କରିବା। ଆଜିର ଯେଉଁ ବାକି କୋଶ୍ଚିନ୍ ଥିଲା, ତ 31 ନମ୍ବର କୋଶ୍ଚିନ୍ଟା ଆମେ ଆରମ୍ଭ କରିବା। ତ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। Cosec A by cosec A minus 1 plus cosec A divided by cosec A plus 1 is equal to sec square A। ଏଇଆ କୋଶ୍ଚିନ୍ ଦେଇଛି ନା ନାହିଁ? ତ ଆମେ କ'ଣ କରିବା? LHS ଲେଖିଦେବା। LHS ଯାହା ଲେଖିଦେବା। କ'ଣ ଲେଖା ହେଇଛି? କୋସେକ୍ ଏ ଡିଭାଇଡ଼ ଥିଟା ଜାଗାରେ ଏ ଲେଖା ହେଇଛି। ବୁଝିହେଉଛି କି? Cosec A divide by cosec A minus 1 plus cosec A divide by cosec A plus 1। ଆମେ କ'ଣ କରିବା? ଏଇଭଳିଆ କଣ୍ଡିସନ୍ ଥିଲେ ଆମେ ପ୍ରଥମେ ଦୁଇଟା ଲସାଗୁ ନେଇଯିବା। ବୁଝିପାରୁଛ ନା ନାହିଁ? ତମେ ବଜ୍ର ଗୁଣ ଜାଣିଛ। ପ୍ରଥମେ ଦୁଇଟା ଗୁଣିଦେବା। ତାମାନେ cosec A minus 1 cosec A plus 1, ୟାକୁ କ୍ରସ୍ ମଲ୍ଟିପୁଲ୍ କରିଦେବା, ମାନେ ବଜ୍ର ଗୁଣ ଟାଇପ୍ର କରିଦେବା। କ'ଣ କରିଦେଲେ କ'ଣ ହେବ? ଏପଟକୁ କ'ଣ ଏଇ କୋସେକ୍ ଏ ପ୍ଲସ୍ 1 ସହିତ ଆମେ କୋସେକ୍ ଏ ଗୁଣିଦେବା, ତାହେଲେ cosec A whole into cosec A plus 1। ସେଇଭଳି ପ୍ଲସ୍ ଚିହ୍ନ ଦେଇଦେବା। କୋସେକ୍ ଏ ସହିତ ଗୁଣିବା କାହାକୁ? Cosec A minus 1। Okay, ଦେଖ, ତାପରେ ଆମେ କ'ଣ କରିବା? କୋସେକ୍ ଏକୁ କୋସେକ୍ ଏ ଗୁଣିଲେ cosec A cosec square A, cosec ଏକୁ ୱାନ୍ ଗୁଣିଲେ ପ୍ଲସ୍ କୋସେକ୍ ଏ। ସେମିତି ପ୍ଲସ୍ ଅଛି, ପ୍ଲସ୍ ଦେଇଦେବା। କୋସେକ୍ ଏକୁ କୋସେକ୍ ଗୁଣିଲେ କୋସେକ୍ ସ୍କୋୟାର ଏ କରିବା। ତାପରେ ମାଇନସ୍ ୱାନ୍ ସହିତ ଗୁଣିଲେ କୋସେକ୍ ଏ ମାଇନସ୍ ୱାନ୍ ଗୁଣିଲେ କୋସେକ୍ ଏ। ବୁଝିହେଲା? ଏ ତଳେ ଦେଖ, A minus B, A plus B, ମାନେ cosec A minus 1 cosec A plus 1, A square minus B square, ତାହେଲେ cosec square A minus 1, one square ତ ୱାନ୍ ହେବ ନା? ବୁଝି ହେଉଛି? ଦେଖ, ଏଠି ପ୍ଲସ୍ କୋସେକ୍ ଏ, ଏଠି ମାଇନସ୍ କୋସେକ୍ କଟିଗଲା। ତାହେଲେ cosec square A plus cosec square A, ତାମାନେ କେତେ ହେଇଗଲା? Plus cosec square cosec square ହେଇଗଲା ଟୁ କୋସେକ୍ ସ୍କୋୟାର ଏ। ବୁଝିପାରୁଛ? ଇଏ cosec square A minus 1 କ'ଣ ହେବ? Cosec square theta minus 1 କ'ଣ ହେବ? କଟ୍ ସ୍କୋୟାର ଥିଟା ନା ନାହିଁ? ତାମାନେ ଆର ଫର୍ମୁଲା ଅଛି, କ'ଣ ହେବ? ଇଏ ଯେତେ cosec square A plus cosec A cosec square A, ଦୁଇଟା କୋସେକ୍ ସ୍କୋୟାର ମିଶିଗଲା ଟୁ କୋସେକ୍ ସ୍କୋୟାର ଏ। ଇଏ କୋସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ ହେଇଯିବ କଟ୍ ସ୍କୋୟାର ଏ। ବୁଝି ହେଉଛି ନା ନାହିଁ? ନା ବୁଝି ହେଉନି? ଏଇଟା ଆମେ ଜାଣିଛେ ନା ଜାଣିନେ? ଜାଣିଛେ। ଓକେ, ମାନେ ଏଇଟା ଆମେ କ'ଣ ଜାଣିଛେ? ଆମେ ଜାଣିଛେ cosec square theta minus cot square theta is equal to 1। ଜାଣିଛେ ନା ଜାଣିନେ? ଯେତେବେଳେ ଏଇ ମାଇନସ୍ କଟ୍ଟା ସେପଟୁ ପଡ଼ିଲା, ପ୍ଲସ୍ କଟ୍ ହେଇଯିବ। ୱାନ୍ଟା ଏପଟୁ ପଡ଼ିଲେ ମାଇନସ୍ ୱାନ୍ ହେବ ନା ନାହିଁ? ଦେଖୁଛ ନା ନାହିଁ? ତାପରେ ଏଠି ଟୁ କୋସେକ୍ ସ୍କୋୟାର ଥିଟାକୁ ଆମେ ସାଇନ୍ରେ ପରିଣତ କରିଦେବା। Two cosec square theta one by sine square theta, ତାମାନେ two by sine square A। କଟ୍ଟାକୁ ଆମେ କ'ଣ କରିବା? କସ୍ ବାଇ ସାଇନ୍, ମାନେ cos square theta, cot square theta ହେଉଛି cos square theta divide by sine square theta, ମାନେ ଥିଟା ଜାଗାରେ ଏ ଲେଖାଯାଇଛି, cos square A divide by sine square A। ତାମାନେ two divide by two by sine square A into କରିଦେଲେ ଏଇଟା ଉଲ୍ଟିଯିବ। ତାମାନେ ଦେଖ, ଉଲ୍ଟି ଗଲେ କ'ଣ ହେବ? ଏଇଟା two by sine square A into ଏ ଉଲ୍ଟିଯିବ, sine square A by cos square A। ତାହେଲେ two sine square A sine square A କଟିଗଲା। ତାହେଲେ two by cos square A, two by cos square A ମାନେ କସ୍ ସ୍କୋୟାର କ'ଣ ହେଇଯିବ? ୱାନ୍ ବାଇ କସ୍ ସ୍କୋୟାର ଏ କ'ଣ ହେଇଯିବ? ସେକ୍ ସ୍କୋୟାର ଏ। ବୁଝି ହେଉଛି ନା ନାହିଁ? ଏଠି ୱାନ୍ ଅଛି ନା, ଇଣ୍ଟୁ ୱାନ୍, ତାହେଲେ two one by cos square ହେଉଛି ସେକ୍ ସ୍କୋୟାର ଏ। ତାହେଲେ ଟୁ ବାଇ କସ୍ ସ୍କୋୟାର ଏ କ'ଣ? ଟୁ ସେକ୍ ସ୍କୋୟାର ଏ। ବୁଝିହେଲା? ତାମାନେ RHS proved. ବୁଝି ହେଉଛି ନା ବୁଝି ହେଉନି? ଯଦି ନ ବୁଝି ହେଉଛି, ଆଉ ଟିକେ ବ୍ୟାକ୍ କରିକିନା ଦେଖିନେବ, ବୁଝି ହେଇଯିବ ଆରାମସେ। ଓକେ, ତାପରେ କ୍ୱେଶ୍ଚନକୁ ଯିବା। 32 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। Cot square theta minus one by sine square theta plus one is equal to 0। ଆର ମୂଲ୍ୟ ଜିରୋ କରିବା। ବୁଝି ହେଉଛି? ତା ମାନେ LHS ନେଇଯିବା, ଯାହା ଲେଖା ସେ ଲେଖିଦେଲେ। ଓକେ, ତା ମାନେ ଦେଖ, cot square theta minus one by sine square କ'ଣ ହେବ? କୋସେକ୍ ସ୍କୋୟାର ଥିଟା ନା ନାହିଁ? One by sine square is equal cosec square plus one। ଏଇଠି ଦେଖ, ଆମେ କ'ଣ କରିବା? ଏଠି cot square theta minus cosec square theta plus one ଅଛି, ଇଏ ନା ନାହିଁ? ଯଦି ପ୍ଲସ୍ ୱାନ୍ଟା ଆମେ ଆଗକୁ ନେଇ ଆସିବା, ଏଇ କଟ୍ ସ୍କୋୟାରଟା ପଛକୁ ନେଇଯିବା, ତାହେଲେ କ୍ରମ ବିନିମୟ ହେଇପାରିବ ନା ହେଇପାରିବନି? ହେଇପାରିବ। ତାହେଲେ ୱାନ୍ ମାଇନସ୍ ୱାନ୍ଟା ଆଗକୁ ନେଇ ଆସିଲେ କଟ୍ ସ୍କୋୟାରଟା ପଛକୁ ନେଇଗଲେ। ୱାନ୍ minus cosec square theta plus cot square। ଏଟା କାହିଁକି କଲେ? କରିବାର କ'ଣ ଉଦ୍ଦେଶ୍ୟ ନା ବୁଝି ହେଉଛି କି? ଦେଖ, ୱାନ୍ ମାଇନସ୍ ଏ କୋସେକ୍ ସ୍କୋୟାର ଥିଟା, ଆମେ ଯଦି ଏଠି ମାଇନସ୍ଟା କମନ୍ ନେଇଯିବା, ଏଠି ବନ୍ଧନ ଦେଲେ ଏଟା ମାଇନସ୍ ହେଇଯିବ ନା ହେଇଯିବନି? ବୁଝିପାରୁଛ ନା ନାହିଁ? କାରଣ ମାଇନସ୍ ମାଇନସ୍ ଏଠି ପ୍ଲସ୍।
ମାଇନସ୍ ପ୍ଲସ୍ ମାଇନସ୍, ବୁଝି ହେଉଛି ନା ନାହିଁ? ତ 1 minus cosec square theta minus cot square। କାହିଁକି 1 minus cosec square? କାରଣ cosec square theta minus cot square theta ମୂଲ୍ୟ ହେଉଛି 1 ନା ନାହିଁ? ତାମାନେ ଦେଖ, 1 minus 1 is equal to 0। ବୁଝି ହେଉଛି? ପ୍ରାକ୍ଟିସ୍ କଲେ ଏଇଟା ଜିନିଷ କିଛି ନାହିଁ, ବହୁତ ସଲ୍ଭ ହେଇଯିବ, କିଛି ଅସୁବିଧା ନାହିଁ। ଓକେ, ତାମାନେ ଏଠି ଆମେ କି ଯେମିତି ଉପାୟରେ ୱାନ୍ଟା ଆଗକୁ ନେଇ ଆସି ଆ ମୂଲ୍ୟ ଭିତରେ ୱାନ୍ କରିବାର ଅଛି, ତାମାନେ ଜିରୋ ହେବ। ବୁଝି ହେଉଛି? 33 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ ଦେଇଛି। ଦେଖ, sec A whole into 1 plus sin A whole into sec A minus tan A is equal to 1। ପ୍ରଶ୍ନ ଲେଖିଦେବା ଯେ LHS ଲେଖିଦେଲେ ସେକ୍ ଏ, ତାମାନେ ଦେଖ, ଆକୁ ଆ ସହିତ ଗୁଣିବା, ତାମାନେ କ'ଣ ହେବ? Sec A 1 into sec A ହେଇଯିବ। ସେକ୍ ଏକୁ ଯଦି ସାଇନ୍ ଏ ଗୁଣିବା, ସେକ୍ ଏ ଇଣ୍ଟୁ ସାଇନ୍ ଏ, ଇଏ ଯାହା ଲେଖା ସେୟା ଲେଖିଦେବା। ବୁଝି ହେଉଛି ନା ନାହିଁ? ଏଠି କ'ଣ କରିବା? ଦେଖ, ସେକ୍ ଏକୁ ସେକ୍ ଏ ଲେଖିବା, sec A into sin A। ସେକ୍ଟାକୁ ଆମେ ଯଦି ଭାଙ୍ଗିବା, ୱାନ୍ ବାଇ କସ୍ ଏ ହେବ ନା ନାହିଁ? ଇଣ୍ଟୁ ସାଇନ୍ ଏ। କାହିଁକି କରିବା ନା ସାଇନ୍ ଏ ବାଇ କସ୍ ହେଇଯିବ ଟ୍ୟାନ୍ ଏ। ବୁଝି ହେଉଛି ନା ନାହିଁ? Sec A plus tan A, ଏଠି ଦେଖ ଟ୍ୟାନ୍ ଅଛି, sec A minus tan A। ତ ଆମେ ଏମିତି କିଛି କରିବା, ଆମେ ଏଇଠୁ ଲକ୍ଷ୍ୟ କରିବା କ'ଣ, ଏଇ କୋଶ୍ଚିନ୍ ଭିତରେ ଆମେ ଉତ୍ତର ଖୋଜିବାକୁ ପାଇଁ ଚେଷ୍ଟା କରିବା। ଆମେ ସେକ୍ ଏ ମାଇନସ୍ ଟ୍ୟାନ୍ ଏ ଅଛି, ଯଦି ଏପଟଟା ସେକ୍ ଏ ପ୍ଲସ୍ ଟ୍ୟାନ୍ ଏ ହେବ, ତାହେଲେ sec square minus sec square A, sec square theta minus tan square theta, ଏଇ ଯେଉଁ ଫର୍ମୁଲା ଆସିବ। ଆମେ ସେକ୍ ସ୍କୋୟାର ଥିଟା ଆମେ ଜାଣିଛେ, sec square theta minus tan square theta is equal to 1 ନା ନାହିଁ ତା ମୂଲ୍ୟ? ତ ଏଇ ମୂଲ୍ୟ ୱାନ୍ କେତେବେଳେ ଆସିବ? ଯଦି ସେଇଟା ଏଇପଟଟା sec A plus tan A କରିଦେବା। ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ଆମେ ଏପରି କରିବା ଯେ ସାଇନ୍ ଅଛି, ସାଇନ୍ ବାଇ କସ୍ ହେଲେ କ'ଣ ହେବ? ଟ୍ୟାନ୍ ହେବ। ବୁଝିପାରୁଛ ନା ନାହିଁ? ତା ମାନେ ଏ ସେକ୍ ଏ ତ ଅଛି, ପ୍ଲସ୍ ଏଇ କଣ୍ଡିସନଟାକୁ ଏଇଟାକୁ ଆମେ କେମିତି ଯାହା ବି କରିକିନା ଆମେ ଟ୍ୟାନ୍ କରିବା। ବୁଝିପାରୁଛ କି? ତା ମାନେ ସେକ୍କୁ ଭାଙ୍ଗିକିନା ୱାନ୍ ବାଇ କସ୍ କଲେ, ତ ସାଇନ୍ ଏ ବାଇ କସ୍ ଏ କେତେ ହେଇଯିବ? ଟ୍ୟାନ୍ ଏ। ବୁଝିପାରୁଛ ନା? ଏଠି ଆସିଗଲା ଏଥର sec A plus tan A, sec A minus tan A, ତାମାନେ A plus B, A minus B, ତାମାନେ A square minus B square ହେଇଗଲା ନା ନାହିଁ? ତାମାନେ sec square A minus tan square A, ତାମାନେ କ'ଣ ହେଇଯିବ? ୱାନ୍। ବୁଝିହେଲା ନା ନାହିଁ? ପ୍ରଥମେ କୋଶ୍ଚିନ୍ରୁ ହିଁ ଚିନ୍ତା କରିବା ଯେ ଆମେ କ'ଣ ଚିନ୍ତା କରିକିନା ଏଇଟା ଭାଙ୍ଗିବା। ଯେଉଁ ଟ୍ୟାନ୍ ଏ, ଏଠି sec A minus tan A ଅଛି, ତାମାନେ ଏଇଠି ଆମେ କ'ଣ କରିବା? ଏଠି କ'ଣ ଏଇ ଯେଉଁ ଭାଙ୍ଗିଲେ ଏଇ ଆର ମୂଲ୍ୟ ହିଁ ଟ୍ୟାନ୍ କରିବାକୁ ପଡ଼ିବ। ଏଇ ଚିନ୍ତାଧାରା ଆମେ ଆଗୁଆ କରିବାକୁ ପଡ଼ିବ। ବୁଝି ହେଉଛି କି? ନହେଲେ ଭାଙ୍ଗିକିନା ଭାଙ୍ଗିଲେ ହିଁ ଆମେ ଉତ୍ତର ପାଇଯିବା। ଓକେ, ତାପରେ 34 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ କ'ଣ ଦେଇଛି। 34 ନମ୍ବର ଦେଇଛି cosec alpha minus sin alpha whole into sec alpha minus cos alpha whole into କ'ଣ ଦେଇଛି ଯେ tan alpha plus cot alpha is equal to 1। Okay, ଇଏ ଦେଇଛି ନା, ଆମେ କ'ଣ କରିବା? ଆମେ ସବୁବେଳେ ଦେଖିବା ସାଇନ୍କୁ ସାଇନ୍ କସ୍ରେ କନଭର୍ଟ କରିଦେବା ସବୁ। ଆମେ କ'ଣ କରିବା? ସାଇନ୍ କସ୍ରେ କନଭର୍ଟ କଲେ କାଳେ କଟି କାଟିକିନା ୱାନ୍ ହେବ, ସେ ଚିନ୍ତାଧାରା ଆଗୁଆ କରିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ପ୍ରଥମତଃ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯଦି ପ୍ରାକ୍ଟିସ୍ କରିନ, ପ୍ରଥମେ ଚିନ୍ତା କରିବା ଆମେ ସାଇନ୍ କସ୍ରେ କନଭର୍ଟ କରିଦେଲେ କାଳେ କଟିଯିବ। ତ ସେଥିପାଇଁ cosec theta is equal to 1 by sin theta, ମାନେ cosec alpha is equal 1 by sin alpha minus sin alpha ରହିଲା। ସେକ୍ଟାକୁ ଭାଙ୍ଗିଦେଲେ ୱାନ୍ ବାଇ କସ୍, କସ୍ଟା ରହିଲା। ଟ୍ୟାନ୍କୁ ଭାଙ୍ଗିବା ସାଇନ୍ ବାଇ କସ୍, କଟ୍ଟା ଭାଙ୍ଗିବା କସ୍ ବାଇ ସାଇନ୍। ବୁଝିଲା? ଏସବୁ ଭାଙ୍ଗିଦେଲେ କସ୍ ସାଇନ୍ରେ ପରିଣତ କରିଦେଲେ। ଏଠି ଲସାଗୁ ନେଇଗଲେ ସାଇନ୍ ଆଲଫାକୁ ସାଇନ୍ ଆଲଫା, ତାମାନେ ବଜ୍ରଗୁଣ କରିବା। ଆକୁ ଆକୁ ଗୁଣିଲେ କେତେ? 1। Sin alpha into sin alpha sin square alpha। Okay, into ଆକୁ ସେମିତି ବଜ୍ରଗୁଣ କରିଦେବା। କସ୍ ଆଲଫା ଏଠି କିଛି ନା ଏକ ଅଛି, କସ୍ ଆଲଫା ଇଣ୍ଟୁ ଗୁଣିଦେବା କସ୍ ଆଲଫା, ୱାନ୍କୁ one, cos alpha cos alpha cos square alpha। ସେଇଭଳି କସ୍ ଆଲଫା ସାଇନ୍ ଆଲଫା, ତାମାନେ cos alpha into sin alpha, ତାହେଲେ ଆକୁ ଆକୁ ଗୁଣିଦେଲେ କ'ଣ ହେବ? ସାଇନ୍ ସ୍କୋୟାର ଆଲଫା। ଆକୁ ଆକୁ ଗୁଣିଦେଲେ ହେବ କସ୍ ସ୍କୋୟାର ଆଲଫା। ବୁଝି ହେଉଛି? ତାପରେ ଆମେ କ'ଣ କରିବା? ଦେଖ, ଏ ଯେଉଁ ହେଲା, ତାମାନେ ତାପରେ ଦେଖ, 1 minus sin square alpha cos square alpha, ମାନେ ଆମେ ଜାଣିଛେ sin square theta plus cos square theta is equal to 1, ଜାଣିଛେ ନା ଜାଣିନେ? ବୁଝି ହେଉଛି ତ? ତାମାନେ sin square theta plus cos square theta is equal to 1। ତାମାନେ 1 minus sin square theta କ'ଣ ହେବ? କସ୍ ସ୍କୋୟାର ଥିଟା। ଏ ସୂତ୍ର ମନେ ରଖିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ତାମାନେ କ'ଣ ହେବ? ତାମାନେ ଦେଖ, cos square alpha by sin କ'ଣ ସାଇନ୍ ଆଲଫା। ସେମିତି ୱାନ୍ ମାଇନସ୍ କସ୍ ସ୍କୋୟାର କେତେ? Sin square alpha by cos alpha into sin square theta plus cos square theta 1, ଜାଣିଛେ ମୂଲ୍ୟ, କସ୍ ଇଣ୍ଟୁ ସାଇନ୍ ରଖିଲେ। ଏଇଠି ଦେଖ, ସବୁ କଟିଯିବ। କସ୍ ଇଏ କସ୍, ତାମାନେ କସ୍ ସ୍କୋୟାର ଆଲଫା ହେଇଗଲା। ତାମାନେ ଏଇଟା କଟିଗଲା କାହା ସହିତ? ତା ସହିତ। ସାଇନ୍ ସାଇନ୍, ତାମାନେ ସାଇନ୍ ସ୍କୋୟାର ଆଲଫା, ଏ ଦୁଇଟା କଟିଗଲା, ବଳିଲା କ'ଣ? ୱାନ୍। ପ୍ରୁଭ୍ଡ ହେଲା ନା ନାହିଁ? ବୁଝି ହେଉଛି ନା ବୁଝି ହେଉନି? ତ ଭଲରେ ବୁଝି ହେଇଥିବ। ତାପରେ କ୍ୱେଶ୍ଚନ୍କୁ ଯିବା, 35 ନମ୍ବର କ୍ୱେଶ୍ଚନ୍। ଦେଖ, 35 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 1 plus sin theta by 1 minus sin theta is equal to sec theta plus tan theta। ଏଇଆ ଦେଇଛି ନା ଦେଇନି? ତୁମେ କ'ଣ କରିବ?
ଦେଖ, 1 plus sine theta, 1 minus sine theta ଏଇଭଳିଆ ଦେଇଥିଲେ ଆମେ 1 ମାଇନସ୍ ସାଇନ୍ ଥିଟା ଅଛି, ଆମେ 1 ପ୍ଲସ୍ ସାଇନ୍ ଥିଟା ଗୁଣିଦେବା। କାହିଁକି ନା ଆମେ ତଳଟାକୁ a plus b a minus b କଲେ a square minus b square formula ଆସିବ। ବୁଝି ହେଉଛି ନା ବୁଝି ହେଉନି? ତାମାନେ ଆମେ 1 ପ୍ଲସ୍ ସାଇନ୍ ଥିଟାକୁ ଉଭୟରେ ଗୁଣିବା। ତାମାନେ 1 ପ୍ଲସ୍ ସାଇନ୍ ଥିଟା ଏପଟେ ଯେ ଗୁଣା ହେଲା, ତାମାନେ ଲବରେ ବି 1 ପ୍ଲସ୍ ସାଇନ୍ ଥିଟା ହେବ। ଏଠି ଦେଖ, ଲବ ଯେତେବେଳେ 1 ପ୍ଲସ୍ ସାଇନ୍ ଥିଟା ମିଶିଗଲା, 1 plus sine theta whole square by a square minus b square, ତାମାନେ 1 minus sine square theta ହେଇଗଲା। ବୁଝି ହେଉଛି ନା ନାହିଁ? ଏଠି 1 minus sine theta, 1 plus sine theta ନା ସ୍କୋୟାର ମାଇନସ୍ ବି ସ୍କୋୟାର ହେବ, 1 square minus sine square theta, ତାମାନେ 1 minus sine square theta। ଏଠି 1 ପ୍ଲସ୍ ସାଇନ୍ ଥିଟାର whole square by 1 minus sine square ଥିଟାର କ'ଣ ମୂଲ୍ୟ ତାର? କସ୍ ସ୍କୋୟାର ଥିଟା। ବୁଝି ହେଉଛି? ଏସବୁ ମନେ ରଖିବାକୁ ପଡ଼ିବ। ତାହେଲେ 1 ପ୍ଲସ୍ ସାଇନ୍ ଥିଟାର square by cos square theta। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ପ୍ରଥମରୁ ଭିଡ଼ିଓ ଦେଖ, କାରଣ ସୂତ୍ର କେମିତି ହେଲା, କ'ଣ ହେଉଛି, କିପରି ହେଉଛି, ସେ ଜିନିଷଟା ଆଗେ ବୁଝିଯାଅ, ତାପରେ ଜିନିଷ ଗୁଡ଼ା କ୍ଲିୟରରେ ବୁଝିବ। ଇଏ ସ୍କୋୟାର ଅଛି, ତାହେଲେ ଡାଇରେକ୍ଟ ସ୍କୋୟାରକୁ ଉଠେଇଦେଲେ, ଟୋଟାଲି ହୋଲ୍ ସ୍କୋୟାର କରିଦେଲେ, ତାହେଲେ 1 plus sine theta by cos ଥିଟାର whole square, ତାପରେ 1 by cos theta, sine theta by cos theta, ଏମିତି କରିପାରିବା ନା ନାହିଁ? 1 by cos theta, 1 by cos sine theta by cos ଥିଟାର whole square ଅଛି। ତାହେଲେ 1 ବାଇ କସ୍ ଥିଟା କିଏ ହେବ? Sec theta। Sine theta by cos theta କିଏ ହେବ? ଟ୍ୟାନ୍ ଥିଟାର ହୋଲ୍ ସ୍କୋୟାର। ଦେଖିଲେ, RHS ସେଇଆ ହେଇଛି ନା ହେଇନି? ତାହେଲେ ପ୍ରମାଣିତ ହେଇଗଲା। ବୁଝିହେଉଛି? ତାପରେ ଆମେ 36 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ, ଯଦି ବୁଝି ନ ହେଉଥିବ ତାହେଲେ କହିବ, ତାହେଲେ ଆଉଥରେ ମୁଁ ନିହାତି ଭିଡ଼ିଓ ବନେଇକିନା ଆଉଥରେ ଛାଡ଼ିବି, କିଛି ଅସୁବିଧା ନାହିଁ। କାରଣ କମେଣ୍ଟ ଦିଅ ଯେ କ'ଣ ଅସୁବିଧା ହେଉଛି, କୌଣସି ସୂତ୍ରକୁ ହେଉ କି କେମିତି ସାର୍ ଫର୍ମୁଲା ପକାଇବା କେମିତି, ତ ସେ ଜିନିଷ ନିହାତି ଆମେ କିପରି ଚିନ୍ତାଧାରା କରିବା। ଦେଖ, କ୍ୱେଶ୍ଚିନ୍ ଦେଖିବା 36 number, tan square A into sec square B minus sec square A into tan square B, okay, is equal to tan square A minus tan square B। ଏଇ ତ ଦେଇଛି ନା, LHS ଲେଖିଦେଲେ। ଓକେ, ଆମେ ଚିନ୍ତା କରିବା ଏଠି କ'ଣ ଦେଇଛି, tan square A tan square B। ତା ମାନେ ଆମେ ଟ୍ୟାନ୍କୁ ଭାଙ୍ଗିବା ନାହିଁ, ବୁଝିପାରୁଛ ନା ନାହିଁ? ଟ୍ୟାନ୍ ତ ପଣତ କରିବା, ତାହେଲେ ଟ୍ୟାନ୍କୁ ଭାଙ୍ଗିବା ନାହିଁ। ତାହେଲେ ଟ୍ୟାନ୍କୁ ନ ଭାଙ୍ଗିବା ଯଦି, ତାହେଲେ ସେକ୍ ସ୍କୋୟାର ବିକୁ ଭାଙ୍ଗିବା, ଏଠି ସେକ୍ ସ୍କୋୟାର ଏକୁ ବି ଭାଙ୍ଗିବା। ତାହେଲେ ଦେଖ, ସେକ୍ ସ୍କୋୟାର ବିକୁ ଭାଙ୍ଗିଲେ କ'ଣ 1 plus tan square B ହେବ ନା ହେବନି? ହେବ। ଆମେ ଫର୍ମୁଲା ଜାଣିଛେ ନା ନାହିଁ? ଆମେ ଜାଣିଛେ ନା ଜାଣିନେ ଜିନିଷଟା? ବୁଝିଲା? ଆମେ ଜାଣିଛେ ଯେ ଏଇ ସେକ୍ ସ୍କୋୟାର ବିକୁ ଭାଙ୍ଗିଲେ 1 plus tan square B ହେବ ନା ହେବନି? ହେବ। ସେକ୍ ସ୍କୋୟାର ଏକୁ ଭାଙ୍ଗିଲେ 1 plus tan square A ହେବ। ବୁଝିପାରୁଛ ନା ନାହିଁ? ନା ନାହିଁ? କାହିଁକି ତୁମେ ଜାଣିଛ formula sec square theta minus tan square theta is equal to 1। ଯଦି ନ ଜାଣିପାରୁଛ, ଏଠି ଲେଖିଦେଉଛି ଦେଖ, sec square theta minus tan square theta is equal to 1। A formula ଜାଣିଛ, ତିନିଟା ଫର୍ମୁଲା ଅଛି। ଗୋଟା ହେଉଛି sine square theta plus cos square theta is equal to 1, ଆଉ ଗୋଟେ sec square theta minus tan square theta 1, ଆଉ ଗୋଟେ ହେଉଛି କ'ଣ କଲ, cosec square theta minus cot square theta is equal to 1। ଏ ତିନିଟା ଅଛି ଫର୍ମୁଲା, ଏଇ ତିନିଟାକୁ ନେଇ ଆମେ ସବୁ କରିବାକୁ ପଡ଼ୁଛି। ଓକେ, ଦେଖ, ଯଦି ଏ ସେକ୍ ସ୍କୋୟାର ଥିଟା ରଖିବା, ତାହେଲେ ଆଉ ମାଇନସ୍ ଟ୍ୟାନ୍ ସ୍କୋୟାରଟା ହେପଟେ ପଳେଇଲେ କ'ଣ ହେବ? ପ୍ଲସ୍ ଟ୍ୟାନ୍ ସ୍କୋୟାର ହେଇଯିବ ନା ହେଇଯିବନି? ଦେଖ, 1 ପ୍ଲସ୍ ଟ୍ୟାନ୍ ସ୍କୋୟାର। ବୁଝି ହେଉଛି ନା ବୁଝିହେଉନି? ଏବେ ହେଇଗଲା ଆମର କାମ, ସବୁ ଟ୍ୟାନ୍ ହେଇଗଲା। ବୁଝି ହେଉଛି ନା କେମିତି ଭାଙ୍ଗୁଛେ, କ'ଣ ଚିନ୍ତା କରୁଛେ? ଏବେ ଆମେ କ'ଣ କରିବା? ଟ୍ୟାନ୍ ଏକୁ ୱାନ୍ରେ ଗୁଣିବା, tan square A, tan square ଏକୁ ଟ୍ୟାନ୍ ସ୍କୋୟାର ବି ସହିତ tan square B। ସେଇଭଳି ମାଇନସ୍ ଆକୁ ଟ୍ୟାନ୍ ସ୍କୋୟାର ବିକୁ ୱାନ୍ରେ ଗୁଣିଲେ ଟ୍ୟାନ୍ ସ୍କୋୟାର ବି, ସେଇଭଳି ଟ୍ୟାନ୍ ସ୍କୋୟାର ବିକୁ ଟ୍ୟାନ୍ ସ୍କୋୟାର ଏ ସହିତ ଗୁଣିଲେ ମାଇନସ୍, କାରଣ ଏଇଟା ମାଇନସ୍ ବନ୍ଧନୀ ଅଛି, ଟ୍ୟାନ୍ ସ୍କୋୟାର। ତେଣୁ ଏଇଟା କଟିଗଲା, ଏଇଟା ରହିଲା, ଏଇଟା ରହିଲା, ତେଣୁ tan square A minus tan square B ରହିଲା ନା ରହିଲାନି? ତାହେଲେ RHS ସହିତ ପ୍ରମାଣିତ ହେଇଗଲା, ପ୍ରୁଫ୍। ଓକେ, ତ ଆଶା କରୁଛି ଜିନିଷ ସବୁ ବୁଝି ହେଉଥିବ। ତାମାନେ 38 ନମ୍ବରକୁ ଆମେ ଯିବା। 38 ନମ୍ବର କ'ଣ କ୍ୱେଶ୍ଚିନ୍ ଦେଇଛି ଦେଖିବା। X is equal to a sin theta, y is equal to b tan theta ହେଲେ ପ୍ରମାଣ କର ଯେ, କ'ଣ ପ୍ରମାଣ କରାଯାଇ, a square by x square minus b square by y square is equal to 1। ଇଆ ଦେଇଛି ନା ଦେଇନି? ତ ଆମେ କ'ଣ କରିବା? ଯାହା ଦେଇଛି ସେଇଭଳିଆ ଲେଖିଦେବା। X is equal to a sin theta ଦେଇଛି ନା, ବୁଝିପାରୁଛ ନା ନାହିଁ? ଆମେ ଯଦି ଏ ସାଇନ୍ ଥିଟାକୁ ଏପଟୁ ନେଇ ଆସିବା, ଏକ୍ସଟା ଏପଟୁ ନେଇ ଆସିବା, ତାହେଲେ କ'ଣ 1 by sin theta is equal a by x ହେବ ନା ହେବନି? ବୁଝି ହେଉଛି ନା ବୁଝି ହେଉନି? ତାହେଲେ 1 ବାଇ ସାଇନ୍ ଥିଟା ହେଉଛି କ'ଣ ହେବ? କୋସେକ୍ ଥିଟା। କୋସେକ୍ ଥିଟା ମୂଲ୍ୟ ହେଉଛି ଏ ବାଇ ଏକ୍ସ। ଓକେ, ସେଇଭଳି b is equal to b tan theta। ତାହେଲେ ଟ୍ୟାନ୍ ଥିଟା ଯଦି ଏପଟ ନେଇ ଆସିବା, 1 ବାଇ ଟ୍ୟାନ୍ ଥିଟା, ୱାଇଟା ଏପଟ ନେଲେ b by y ହେଇଯିବ। 1 ବାଇ ଟ୍ୟାନ୍ଟା କ'ଣ ହେଇଯିବ? କଟ୍ ଥିଟା। କଟ୍ ଥିଟା ହେଉଛି ବି ବାଇ ୱାଇ। ଏଇଟା ପାଇଗଲେ। ତ ଏବେ କ'ଣ ଅଛି? ଆମେ ଏ ବାଇ ଏକ୍ସ ପାଇଗଲେ, ବି ବାଇ ୱାଇ ପାଇଗଲେ, ଏଇ ଗୋଟେ କଥା ନା? ତ ଦେଖ, ତା ମାନେ LHS କ'ଣ ଦେଇଛି? A square by x square minus b square by y square। A square by a square ମାନେ ଟୋଟାଲ୍ ଏ ବାଇ ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବା ନା ନାହିଁ? B square by y square ମାନେ ବି ବାଇ ୱାଇର ହୋଲ୍ ସ୍କୋୟାର ଲେଖିପାରିବା ନାହିଁ? ଏ ବାଇ ଏକ୍ସର ମୂଲ୍ୟ ଏଠି ଦେଖ, ପୁଟ୍ କରିବା କ'ଣ? କୋସେକ୍ ଥିଟା। ତାମାନେ କୋସେକ୍ ସ୍କୋୟାର ଥିଟା ମାଇନସ୍ ବି ବାଇ ୱାଇର ମୂଲ୍ୟ କେତେ? କଟ୍ ଥିଟା ମାନେ ମାଇନସ୍ କଟ୍ ସ୍କୋୟାର ଥିଟା। ତାହେଲେ cosec square theta minus cot square theta, ପୂର୍ବରୁ କହିଛି ଏହାର ଫର୍ମୁଲା କ'ଣ ହେବ? କୋସେକ୍ ସ୍କୋୟାର କଟ୍ ସ୍କୋୟାର ହେଉଛି ୱାନ୍। ଓକେ, ତାମାନେ RHS ପ୍ରମାଣିତ ହେଇଗଲା ନା ହେଇଗଲାନି? ଓକେ, ବୁଝିହେଲା ନା ବୁଝିହେଲାନି? ତାପର କ୍ୱେଶ୍ଚନକୁ ଆମେ ଯିବା। ଦେଖ, ଇଏ ଯେଉଁ କ୍ୱେଶ୍ଚିନ୍ 37 ନମ୍ବରଟା ମୁଁ ଛାଡ଼ି ଦେଇଥିଲି ପୂର୍ବରୁ, ଏଇଟା କରୁଛି। ନିହାତି ଭଲରେ ଦେଖିବ ଏ କ୍ୱେଶ୍ଚିନ୍ଟା। ଯେତେ ତ୍ରିକୋଣମିତି କ୍ୱେଶ୍ଚିନ୍ ଭିତରେ ଏଇଟା ଟିକେ ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ କ୍ୱେଶ୍ଚିନ୍ ଦେଇଛି? Tan theta plus sine theta ମୂଲ୍ୟ ଏମ୍ ଦେଇଛି, ଟ୍ୟାନ୍ ଥିଟା ମାଇନସ୍ ସାଇନ୍ ଥିଟାର ମୂଲ୍ୟ ଦେଇଛି ଏନ୍ ଦେଇଛି। ବୁଝିପାରୁଛ ନା ନାହିଁ? କ'ଣ ଦେଇଛି? Tan theta plus sine theta ମୂଲ୍ୟ ଏମ୍ ଦେଇଛି ଆଉ ଟ୍ୟାନ୍ ଥିଟା ମାଇନସ୍ ସାଇନ୍ ଥିଟାର ମୂଲ୍ୟ ଏନ୍ ଦେଇଛି। ହେଲେ ପ୍ରମାଣ କର ଯେ m square minus n square ମୂଲ୍ୟ 4 ରୁଟ୍ ଏମ୍ ଏନ୍। ଓକେ, ଆମେ କ'ଣ କରିବା? ଏଇ ୱାନ୍ ଆଉ ଟୁକୁ ଆମେ କ'ଣ କରିବା? ପ୍ରଥମେ ଯୋଗ କରିବା। ଯୋଗ କଲେ tan theta plus sine theta m ଯେଉଁ ଦେଇଛି, ଯୋଗ କଲେ ଏ sine theta minus sine plus sine theta, ଏଇଟା minus sine theta plus sine କଟିଗଲା ପରେ ଟ୍ୟାନ୍ ଟ୍ୟାନ୍ କଲେ ଟୁ ଟ୍ୟାନ୍ ଥିଟା ହେଇଯିବ ଏମ୍ ପ୍ଲସ୍ ଏନ୍। ସେଇଭଳି ବିୟୋଗ କରିବା। ବିୟୋଗ କଲେ କ'ଣ ହେଇଯିବ? ଇଏ tan theta tan minus tan theta କଟିଯିବ, ଇଏ sine theta plus sine theta ହେଇଯିବ କେତେ? ଟୁ ସାଇନ୍ ଥିଟା। ଚିହ୍ନ ପରିବର୍ତ୍ତନ ହେଇଯିବ ନା ତଳେ ବିୟୋଗ କଲେ ଏମ୍ ମାଇନସ୍ ଏନ୍ ପାଇଗଲେ। ତା two tan theta m plus n ଯୋଗ କଲା ପରେ ବାହାରିଲା, ବିୟୋଗ କଲେ two sine theta m minus n ପାଇଗଲେ। ଏବେ ଆମେ ଏକୁ କରିବା। ଦେଖ, LHS m square minus n square, ତାହେଲେ a square minus b square ହେଉଛି ଏମ୍ ସ୍କୋୟାର ମାଇନସ୍ ସ୍କୋୟାର ହେଉଛି m plus n whole into m minus n। M plus ଏନ୍ର ମୂଲ୍ୟ ଏଠି ପକାଇଦେବା, ଟୁ ଟ୍ୟାନ୍ ଥିଟା ପକାଇଲେ, m minus n two sine theta ପକାଇଲେ, ଦୁଇ ଦୁନେ କେତେ? Four tan theta into sine theta, LHS ପାଇଗଲେ। RHS ଆମେ ସେୟା କରିବା, ଯାହାକି ସେଇ ଆନ୍ସରଟା ପାଇବା। ଦେଖ, ଫୋର୍ ରୁଟ୍ ଏମ୍ ଏନ୍। ଆମେ ପୂର୍ବରୁ ଦେଖ ଏମ୍ ଏର ଫର୍ମୁଲା ଜାଣିଥିଲେ, ଏମ୍ କେତେ ଜାଣିଥିଲେ? Tan theta plus sine theta. ଆମେ ଏମ୍ଟା ଜାଣିଥିଲେ ନା ଜାଣିନଥିଲେ? ଏଇ ଏମ୍ର ମୂଲ୍ୟ ଏଠି ଦେଇଥିଲେ, ଏନ୍ର ମୂଲ୍ୟ ବି ଦେଇଛି। ଆମେ ଏମ୍ ଏନ୍ର ମୂଲ୍ୟ ଏଠି ପକାଇଦେବା। ଦେଖ, four root tan theta plus sine theta whole into tan theta minus sine theta ପକାଇଲେ ମୂଲ୍ୟ। ଏବେ ଆମେ କ'ଣ କରିବା? A plus b a minus b ସୂତ୍ର ହେଉଛି a square minus b square tan square theta minus sine square theta। ବୁଝିଲ? ଏଠି ଟ୍ୟାନ୍ ସ୍କୋୟାର ଥିଟାକୁ ଆମେ କନଭର୍ଟ କରିଦେବା ସାଇନ୍ କସ୍ରେ, ତମେ sine square theta by cos square theta minus sine square theta। Okay, ଏବେ ଦେଖ, ଏଇଟା ଟିକେ ମାନେ କାଟି ଦେଇଛି, ମାନେ ବୁଝି ମାନେ ଇଏ କରିଛି। ସେଇ ଫୋର୍ ଲେଖି ଆମେ ଏ ସାଇନ୍ ସ୍କୋୟାରଟା କମନ୍ ନେବା, ତାମାନେ ରୁଟ୍ ସେଠି ଥାଉ, ଆମେ ନେବା ସାଇନ୍ ସ୍କୋୟାର ଥିଟା କମନ୍ ନେଲେ ଆଧିରୁ ବଳିବ କେତେ? One by cos square theta minus one ହେବ ନା ହେବନି? ବୁଝିପାରୁଛ ନା? ଏଇଟା ଦେଖାଯିବ ନ ଯିବ, ସେଥିପାଇଁ ସାଇନ୍ ସ୍କୋୟାର ଥିଟାଟା କମନ୍ ହେଇଗଲା ବେଳେ ଆଧିରୁ ବଳେ one by cos square theta minus one। ବୁଝିପାରୁଛ ନା ନାହିଁ? ରୁଟ୍ରେ ଅଛି, ଅଣ୍ଡର ରୁଟ୍ ସବୁ ଯାକ ଅଛି। ସେଇ four under root sine square theta one by cos square theta କ'ଣ ହେବ? Sec square theta minus one। ବୁଝିପାରୁଛ ନା? କ'ଣ କହିଲି? Four under root sine square theta, ଏଠି ୱାନ୍ ବାଇ କସ୍ର ମୂଲ୍ୟ ହେଉଛି sec square theta minus one। Sec square theta minus ୱାନ୍ର ମୂଲ୍ୟ କ'ଣ? Tan square theta. ଏବେ four under root sine square theta into tan square theta। ଏବେ ଅଣ୍ଡର ରୁଟ୍ କାଢ଼ିଦେବା, କାହିଁ ଏଇଟା ସ୍କୋୟାର ଉଠିଯିବ, ଆର ବି ସ୍କୋୟାର ଉଠିଯିବ, ତ four sine theta into tan theta। ବୁଝିପାରୁଛ ନା ନାହିଁ? ଆମେ four sine square theta into tan square theta under root ଥିଲା, ତାପରେ ସ୍କୋୟାର ଉଠିଯିବ, ରୁଟ୍ ଉଠେଇଦେବା, ବର୍ଗମୂଳ ଉଠେଇଦେବା, ତାମାନେ ସ୍କୋୟାର ଉଠିଯିବ, ତାମାନେ ସାଇନ୍ ଥିଟା ଟ୍ୟାନ୍ ଥିଟା ହେବ ନା ହେବନି? ଆମେ LHS RHS ପ୍ରମାଣିତ। ଟିକେ ଭଲରେ ଦେଖିନିଅ, ଆଉ ଥରେ ମୁଁ କହିଦେଉଛି, କାରଣ ଏ ବିଷୟଟା ହିଁ ସେଇଭଳିଆ। ପ୍ରଥମେ ଆମେ ଏମ୍ ଏନ୍ର ଦୁଇଟା ଇକ୍ୱେସନ୍କୁ ମିଶାଇକିନା ଲେଖିଲେ, ଓକେ, ମିଶାଇକିନା ଏମ୍ ଏନ୍ ପାଇଗଲେ, ଏମ୍ ପ୍ଲସ୍ ଏନ୍ ପାଇଗଲେ, ବିୟୋଗ କଲାବେଳେ ଏମ୍ ମାଇନସ୍ ଏନ୍ ପାଇଗଲେ। ତାପରେ ଏମ୍ ସ୍କୋୟାର ମାଇନସ୍ ଏନ୍ ସ୍କୋୟାରକୁ a plus b a minus b ଅନୁସାରେ ଆମେ ପକାଇଦେଲେ ମୂଲ୍ୟ, ତାହେଲେ ଫୋର୍ ଟ୍ୟାନ୍ ଥିଟା ଏନ୍। ଏଇଠୁ ବୁଝ, ସେକେଣ୍ଡ LHS RHS ଯେତେବେଳେ କରାହେଉଛି, ଆମେ four tan theta plus sine theta tan theta minus, ତାହେଲେ square minus square tan square theta minus sine square theta, ଏ ଟ୍ୟାନ୍କୁ ଭାଙ୍ଗିକିନା ଆମେ କଲେ, ବୁଝିପାରୁଛନ୍ତି? ଭାଙ୍ଗିକି କଲା ପରେ ଆମେ ସାଇନ୍ ସ୍କୋୟାରକୁ କମନ୍ ନେଲେ, କମନ୍ ନେଲା ପରେ କ'ଣ ହେଇଯିବ? ଏଠି one by cos square theta minus one। ତାମାନେ ଦେଖ, one by cos square theta, one by cos square theta କେତେ ହେଇଯିବ? ସେକ୍ ସ୍କୋୟାର ଥିଟା। ବୁଝିପାରୁଛ କି? Sec square theta minus one, sec square minus one, sec square theta minus one କେତେ ହେଇଯିବ? ଟ୍ୟାନ୍ ସ୍କୋୟାର ଥିଟା। ବୁଝିପାରୁଛ ନା ନାହିଁ? ତାମାନେ four under root tan sine square theta into tan square theta। ତାମାନେ ଏଇଟା ସ୍କୋୟାର ଉଠିଗଲା ପରେ ମାନେ four sine theta into tan theta। ବୁଝିଲା ନା ନାହିଁ? ତାପରେ କ୍ୱେଶ୍ଚନକୁ ଆମେ ଯିବା। ଦେଖ, ଏଟା ଲାଷ୍ଟ କ୍ୱେଶ୍ଚିନ୍, 39 କ୍ୱେଶ୍ଚିନ୍ ଯେଉଁଟା 39 ନମ୍ବର। ଭିଡ଼ିଓଟି ବହୁତ ଲଙ୍ଗ ହେଲାଣି, ଫିର୍ ବି ମୁଁ ଲାଷ୍ଟ କ୍ୱେଶ୍ଚିନ୍ଟା ଛାଡ଼ିବାନି, ଏଇଟା କରିଦେବା। ତ ଏକ୍ସର ମୂଲ୍ୟ ଦେଇଛି a cos theta plus b sine theta, ୱାଇର ମୂଲ୍ୟ ଦେଇଛି a sine theta minus b cos theta। ହେଲେ ପ୍ରମାଣ କର ଯେ a square plus y square ହେଉଛି a square plus b square ସହିତ ସମାନ। ଓକେ, ତ ଆମେ କ'ଣ କରିବା ଯେ a square plus b square ପକାଇଦେବା LHS।
ଏକ୍ସର ମୂଲ୍ୟ କ'ଣ ଦେଇଛି? A cos theta plus b sine theta ପକାଇଦେଲେ ତାର ହୋଲ୍ ସ୍କୋୟାର। ସେମିତି ୱାଇର ମୂଲ୍ୟ ପକାଇଦେଲେ, ଟୋଟାଲ୍ ଏଇଟା ଟୋଟାଲ୍ ପକାଇଦେଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇଦେବା। ତାହେଲେ a square plus b square plus two a b। A square ମାନେ a square plus cos square theta plus b square ମାନେ b square plus sine square theta plus two a b ପକାଇଦେଲେ two a cos theta into b sine theta, okay। ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇଦେଲେ, ସେଇ ଏକା ଜିନିଷ, a square plus b square minus two a b। ଦେଖ, ଏଇ ଜିନିଷଟା ଯେତେବେଳେ plus two a b minus two a b କଟିଗଲା, ତାମାନେ ଦେଖ, a cos theta, b sine square theta, a sine square theta, b cos square theta। ଏଇଆ ବଳିବ ନା ବଳିବନି? ବଳିଲା। ତା ଆମେ କ'ଣ କଲେ? ପାଖକୁ ନେଇ ଆସି ଏକୁ ଏ ନେଇ, a cos square theta, a sine square theta ପାଖକୁ ନେଇ ଆସିଲେ, b sine square theta, b cos square theta। A square common ନେଲେ ଇଏ ବଳିବ କ'ଣ ହେବ? Cos square theta sine square theta, okay। B square common ନେଲେ sine square theta plus cos square theta। ଆମେ ଆର ମୂଲ୍ୟ କ'ଣ ଜାଣିଛେ? ଏକ। ଆର ମୂଲ୍ୟ ଆମେ ଜାଣିଛେ ଏକ, ୱାନ୍ ଜାଣିଛେ ନା ନାହିଁ? ତ a square into one, b square into one, ତାହେଲେ a square plus b square answer ହେଇଗଲା। ତାହେଲେ ଆର୍ ଏଚ୍ ଏସ୍ ତ ପ୍ରୁଭ୍ଡ ନା ପ୍ରୁଭ୍ ନୁହଁ? ତାହେଲେ ଆମେ ଏଇଟା ବହୁତ ଇଜି, କିଛି ନାହିଁ। ଫର୍ମୁଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଇ ଫର୍ମୁଲା ପକାଇଲେ କାଟିଦେଲା ପରେ ଆରାମସେ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ବୁଝି ହେଇଥିବ, ଭଲ ଲାଗିଥିବ। ନିହାତି ଆପଣଙ୍କର କମେଣ୍ଟ ଦେବେ ଯେ କ'ଣ ବୁଝି ହେଉଛି କି ନ ହେଉଛି। ଆଉ ପୂର୍ବର ଯଦି ଭିଡ଼ିଓ ଦେଖିନାହାନ୍ତି, ପୂର୍ବର କ୍ଲାସ୍ର ଯେତେ ସବୁ ଭିଡ଼ିଓ ଅଛି ଦେଖନ୍ତୁ, ପ୍ଲେଲିଷ୍ଟ ଯାଆନ୍ତୁ, ନାଇନ୍ଥ କ୍ଲାସ୍ର।